ଡିଜିଟାଲ ଏଜୁକେସନ୍ ଆଜିର କେବଳ ବିକଳ୍ପ ନୁହେଁ ଗୋଟେ, ବରଂ ଅନିବାର୍ଯ୍ୟତା ଅଟେ, ଆବଶ୍ୟକତା ଅଟେ ଇଏ। ଆଜି ଏଇ ଡିଜିଟାଲ ଯୁଗରେ ଯଦି ଆପଣଙ୍କ ପାଖେ ଡିଜିଟାଲ ଏଡୁକେସନ୍ ନାହିଁ, ଡିଜିଟାଲି ଯଦି ଆପଣ ପଛରେ ରହିଯାଇଛନ୍ତି, ତ କ'ଣ ଆପଣ ଭାବୁଛନ୍ତି କି ଆଗକୁ ବଢ଼ିପାରିବେ? ନା, ସମ୍ଭବ ନୁହେଁ। ଆଉ ବଢ଼ିଲେ ବି ସେ ସେଇ ସ୍ତରରେ ବଢ଼ିପାରିବେନି ବା ସେତେ ଦୂର ଯାଇପାରିବେ ନାହିଁ ଟେକ୍ନିକାଲି। କିନ୍ତୁ ଟେକ୍ନିକାଲି ସାଉଣ୍ଡ ହେବା ଭଲ କଥା, ଡିଜିଟାଲି ଅପଡ଼େଟେଡ଼ ରହିବା ବି ଭଲ କଥା। ନିଜକୁ ଟେକ୍ନୋଲୋଜି ଫ୍ରେଣ୍ଡଲି ବନେଇବା ବା କୁହନ୍ତୁ ଟେକ୍ ଫ୍ରେଣ୍ଡଲି ବନେଇବା ବହୁତ ଭଲ କଥା, ଉତ୍ତମ କଥା। କାହିଁକିନା ଏଇ ଟେକ୍ନୋଲୋଜି ମାଧ୍ୟମରେ ହିଁ ତ ଆମେ ଜଣେ ଆଉ ଜଣଙ୍କ ସହାୟତାରେ କଥାବାର୍ତ୍ତା ହେଇପାରୁଛି। ନା ଜାଣେ ସେ କେତେ କିଲୋମିଟର ଦୂରରେ ଅଛି, କିନ୍ତୁ ଏ ଟେକ୍ନୋଲୋଜି ସହାୟତାରେ ସେ ଭିଡ଼ିଓ କଲ୍ରେ କଥା ହେଇପାରୁଛି। ବରଂ ମୁଁ ଏଇ ଯେଉଁ ଭିଡ଼ିଓଟା ବି ପୋଷ୍ଟ କରୁଛି, ସେଇଟା ବି ତ ଟେକ୍ନୋଲୋଜି, ଠିକ୍ ନା? ତ ଏ ପ୍ରୌଦ୍ୟୋଗିକି କ୍ଷେତ୍ରଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆଉ ଏହାର କେବଳ ଜ୍ଞାନ ରହିବା କାଫି ନୁହେଁ, ଏହାର ଉପକରଣ ବିଷୟରେ ବା ୟାକୁ ଚଲେଇବାର ଜ୍ଞାନ ରହିବା ବି ଅତି ଆବଶ୍ୟକ ହେଇଯାଏ। ଅନ୍ୟଥା ଆପଣ ଏଇ ଯୁଗରେ, ଏଇ ଡିଜିଟାଲ ଏଜ୍ରେ ଅଲଗା ଉପରେ ନିର୍ଭର ହେଇଯିବେ, ଆଉ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯିବେ। ଆଉ କେହି ବି ଜଣେ ଏମିତିଆ ନଥିବ ଯିଏ କହିବ କି ନିର୍ଭରଟା ଭଲ ଗୁଣ ଗୋଟେ। ଅନ୍ୟ ଉପରେ ନିର୍ଭର ରହିବା ଆମକୁ ଖୁସି ଦେଇଥାଏ, ଆନନ୍ଦ ଦେଇଥାଏ, ଆମ ମନକୁ ସନ୍ତୋଷ ପ୍ରଦାନ କରିଥାଏ। କ'ଣ ଆପଣ କହିବେ ଏଇଭଳିଆ କଥା? ନା। ତାହେଲେ ନିଜେ ଆତ୍ମନିର୍ଭର ହେବାକୁ ହେଲେ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବାକୁ ପଡ଼ିବ, ଡିଜିଟାଲି ଅପଡ଼େଟେଡ଼ ହେବାକୁ ପଡ଼ିବ। କିନ୍ତୁ ଡିଜିଟାଲି ଅପଡ଼େଟେଡ଼ ହେବା, ଡିଜିଟାଲି ଆୱାର ହେବା, କିନ୍ତୁ ଡିଜିଟାଲି ଆରେଷ୍ଟ ହେଇଯିବାନି, ଡିଜିଟାଲି କ୍ୟାପଚର୍ ହେଇଯିବାନି, ଡିଜିଟାଲ ବନ୍ଦୀ ଘରେ ରହିବା ନାହିଁ। ଅର୍ଥାତ୍ ଟେକ୍ନୋଲୋଜି ଆମ ପାଇଁ କାମ କରୁ, ଭଲ କଥା, କିନ୍ତୁ ଆମେ ଟେକ୍ନୋଲୋଜିର ବଶରେ ଆସୁଭାରି ବା ଆମେ ଟେକ୍ନୋଲୋଜି ପାଇଁ କାମ କରୁ, ଖରାପ କଥା ଅଟେ। ମନେ ରଖିଥିବେ, ଟେକ୍ନୋଲୋଜି ଭଲ ଗୋଟେ ସର୍ଭାଣ୍ଟ ହେଇପାରିବ, ଭଲ ଗୋଟେ ଚାକର ହେଇପାରିବ, କିନ୍ତୁ ଟେକ୍ନୋଲୋଜି କେବେ ବି ଗୋଟେ ଭଲ ମାଷ୍ଟର, ଭଲ ଗୁରୁ ହେଇପାରିବ ନାହିଁ। ଅର୍ଥାତ୍ ଗୁରୁ ନିଜକୁ ସ୍ୱୟଂକୁ ହିଁ ହେବାକୁ ପଡ଼ିବ। ଦିଶାଟା ଆମେ ଚୟନ କରିବୁ, ନିଷ୍ପତ୍ତିଟା ଆମେ ନେବୁ, ନିର୍ଣ୍ଣୟଟା ଆମେ କରିବୁ। ତାପରେ ସେଇ ଟେକ୍ନୋଲୋଜି ମାଧ୍ୟମରେ, ଅର୍ଥାତ୍ ସେଇ ଟେକ୍ନୋଲୋଜିଟା ହେଇଯିବ ଆମର ସଂସାଧନ ଆମ ସାଧ୍ୟକୁ ହାସିଲ କରିବା ପାଇଁ। ଅର୍ଥାତ୍ ସେଇ ଟେକ୍ନୋଲୋଜିଟା ହେଇଯିବ ସଂସାଧନ ଆମ ଲକ୍ଷ୍ୟକୁ ହାସିଲ କରିବା ପାଇଁ, ଆମ ଯାତ୍ରାରେ ଆଗକୁ ବଢ଼ିବା ପାଇଁ, ଠିକ୍ ନା? ଆପଣ କ'ଣ ୟାଠୁ କିଛି ଭିନ୍ନ ଚିନ୍ତନ କରୁଛନ୍ତି କି? କିଛି ଭିନ୍ନ ଚିନ୍ତନ ରଖିଛନ୍ତି କି? ଯଦି ରଖିଛନ୍ତି ତାହେଲେ ଜଣାନ୍ତୁ। କିନ୍ତୁ ମୁଁ ଆଶା କରୁଛି ଆପଣ ବି ଏଇଭଳିଆ ହିଁ ଭାବୁଥିବେ। ସୋସିଆଲ ମିଡ଼ିଆ ଗୋଟେ ଭଲ ସ୍ରୋତ ଅଟେ, ଯେଉଁଠାରେ ଆମେ ଆମ ସକାରାତ୍ମକ ଚିନ୍ତନ, ସକାରାତ୍ମକ ବିଚାର, ଆମ ପକ୍ଷ ରଖିପାରିବା। ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକି ଗୋଟେ ନୂତନ ଚିନ୍ତନ, ଗୋଟେ ନୂତନ ଦୃଷ୍ଟିକୋଣ ଦେଇପାରିବା। ତଥା ଆମ ପାଖରେ ଯାହା ଅଛି ଆମେ ସେଇଟା କ'ଣ ସମସ୍ତଙ୍କ ମଧ୍ୟରେ ବାଣ୍ଟି ପାରିବା, ତଥା ତାହା ପାଖରେ ଯାହା ଅଛି ସେଇଟା ଆମେ ଧାରଣ କରିପାରିବା। ଆମର ଭଲ ଗୁଣ ଗୁଡ଼ିକ ସେମାନଙ୍କ ପାଖକୁ ଯାଉ, ଆଉ ତାଙ୍କର ଭଲ ଗୁଣ, ଭଲ ବିଦ୍ୟା ଗୁଡ଼ିକ ଆମ ପାଖକୁ ଆସୁ। ଏହା ଟେକ୍ନୋଲୋଜିର ସକାରାତ୍ମକ ଆପ୍ଲିକେସନ୍ ହେଇପାରେ, ସକାରାତ୍ମକ ପ୍ରୟୋଗ ହେଇପାରେ। ହଁ, ତା'ର ପ୍ଲାଟଫର୍ମ, ତା'ର ଚ୍ୟାନେଲ୍ ଅନେକ କିଛି ହେଇପାରେ। ଯେମିତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି ସକାରାତ୍ମକ ଜିନିଷ, କିଛି ସ୍କିଲ୍, କିଛି ବିଦ୍ୟା, କେଉଁ କଳାରେ ବି ଆପଣ ପ୍ରବୀଣ୍ୟ ଅଛନ୍ତି, ଦକ୍ଷତା ହାସିଲ କରିଛନ୍ତି, କେଉଁ ବିଷୟରେ ଆପଣ ଏକ୍ସପର୍ଟ ବା କେଉଁ ବିଷୟରେ ଏକ୍ସପର୍ଟ ନହେଲେ ବି ସେଇ ବିଷୟର ଜ୍ଞାନ ଆପଣଙ୍କ ଏକ୍ସପର୍ଟର ବରାବର ବା ତାଠୁ ଟିକେ କମ୍ ଅଛି, ତାହେଲେ ଆପଣ ସେଇ ସବୁ ଜିନିଷକୁ ଭଲ ଭାବେ ଏଇ ଟେକ୍ନୋଲୋଜି ସହାୟତାରେ ଆପଣ ଏ ଭିଡ଼ିଓ ମାଧ୍ୟମରେ ହେଉ ବା ଅଲଗା କୌଣସି ଜିନିଷ ହେଉ, ସେଇଥିରେ ଯଦି ଆପଣ ସେୟାର କଲେ, ତାହେଲେ ଭାବନ୍ତୁ ତ କେତେ ଜଣ ସେଇଥିରୁ ଲାଭାନ୍ୱିତ ହେବେ, କେତେ ଜଣଙ୍କ ଉପକାର ହେଉଛି, ଠିକ୍ ନା? କିନ୍ତୁ ଏଇ ଟେକ୍ନୋଲୋଜି ମାଧ୍ୟମରେ କିଛି ଲୋକ ଏମିତିଆ ବି ଥିବେ ଯାହାର ବୋଧ ଜାଗୃତ ହେଇନି, କୁଚିନ୍ତନ, କୁସଂସ୍କାର, କୁପ୍ରଥାରେ ଅନୁରତ। ଆଉ ଏମିତିଆ ନୁହେଁ ଯେ ସେ ଅବୋଧ, ଧୀତ ମଣିଷ ଯାହାକୁ କୁହନ୍ତି, ଜାଣିଶୁଣି ଜାଣିଛି ଏଇଟା ଭୁଲ କର୍ମ, ତାହା ବି ସେଇଥିରେ ଆଗକୁ ବଢ଼ି ଚାଲୁଛି। ଯେଉଁଟା ଅଶ୍ଳୀଳ ଗୀତ, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ବିଚାର, ସେଇ ସବୁ ଜିନିଷ ଗୁଡ଼ାକ ଏଇଥିରେ ସେୟାର କରିପାରନ୍ତି, ସେ ଭିଡ଼ିଓ ମାଧ୍ୟମରେ ହେଉ, ଟେକ୍ସଟ ମାଧ୍ୟମରେ ହେଉ। ତ ଏ ସ୍ରୋତର ଧାରାଟା ହେଇଯିବ କଳଙ୍କିତ, ପ୍ରଦୂଷିତ। ଅର୍ଥାତ୍ ଟେକ୍ନୋଲୋଜି ଗୋଟେ ଅସ୍ତ୍ର ଅଟେ, ଗୋଟେ ହତିଆର ଅଟେ। ଏମିତିକା ହତିଆର ଯେଉଁଥିରେ ଆପଣ ବିକାଶ ବି କରିପାରିବେ, ବିନାଶ ବି କରିପାରିବେ। ତ ହତିଆରଟା ଯଦି ଭଲ ଲୋକ ପାଖେ ଥାଏ, ତାହେଲେ ସେଇଥିରେ ଦେଶର ବିକାଶ ହେବ, ମଣିଷଙ୍କ ପାଖରେ ଜ୍ଞାନ ପହଞ୍ଚିବ, ମଣିଷଙ୍କ ପାଖରେ ସଦ୍ଗୁଣ, ସଦ୍ବିଚାର, ସଦାଚାର ପହଞ୍ଚିବ। ଆଉ ଯଦି ଏଇ ହତିଆରଟା, ଏଇ ଅସ୍ତ୍ରଟା କ'ଣ ଗୋଟେ ଖରାପ ମଣିଷ, ଦୁଷ୍ଟ ମଣିଷ, ଦୁର୍ଜନ ବ୍ୟକ୍ତି ପାଖରେ ପହଞ୍ଚିଯାଏ, ସେ ଏହାର ପ୍ରୟୋଗ କେମିତିକା ନେବ? କ'ଣ ଭଲ ଗୁଣ ପାଇଁ, ଭଲ ଆଚରଣ, ଭଲ ବ୍ୟବହାର, ଭଲ ଜ୍ଞାନ, ଭଲ କଳା, ଭଲ ଦର୍ଶନ ଏଇ ମାଧ୍ୟମରେ ଦେବ ନା? ତ ବୁଝିପାରିଲେ କି ଟେକ୍ନୋଲୋଜି ହେଉଛି ଦୁଇପଟ ଧାର ଥିବା ଗୋଟେ ଛୁରୀ ଅଟେ। ଏହାର ପ୍ରୟୋଗ ଆମେ ଯେଉଁ ପ୍ରକାର କରିବା ସେଇ ପ୍ରକାର ହେଇଥାଏ। କିନ୍ତୁ ଆମେ ସମସ୍ତଙ୍କୁ ତ ରୋକିପାରିବା ନାହିଁ। ଆଉ ସମସ୍ତଙ୍କୁ ରୋକିବାର ଆଜି ମୋର କହିବାର କୌଣସି ତାତ୍ପର୍ଯ୍ୟ ନଥିଲା, ବା ଏଇସବୁ ଜିନିଷ କହିବାର କୌଣସି ତାତ୍ପର୍ଯ୍ୟ ନଥିଲା କି ଟେକ୍ନୋଲୋଜି ହେଉଛି ଦୁଇ ଧାରର ଛୁରୀ। କିନ୍ତୁ ଯେହେତୁ ମୁଁ ଟେକ୍ନୋଲୋଜି ବିଷୟରେ ଏଇଥିରେ ଉଜାଗର କରିଦେଲି, ଡିଜିଟାଲ ଏଡୁକେସନ୍ ବିଷୟରେ କହିଲି, ଡିଜିଟାଲି ଆରେଷ୍ଟେଡ଼ ଆଜିର ବିଷୟ ଥିଲା, ସେଇଥିପାଇଁ ଏଇସବୁ କହିବା ଆବଶ୍ୟକ ହେଉଥିଲା। ଯେମିତି ମୁଁ ପୂର୍ବରୁ ବି କହିଥାଏ ଆଉ ଆଜି ବି କହୁଛି, ମୁଁ କୌଣସି ବି ଜିନିଷ ସ୍କ୍ରିପ୍ଟେଡ଼ କରିକି ଆସିନଥାଏ। ଯାହା ତୁରନ୍ତ ଆସେ, ସ୍ପଣ୍ଟେନିୟସଲି ଆସେ, ମୁଁ ସେଇଟା କହିଦେଇଥାଏ। କିନ୍ତୁ ସେ କଥନ ଗୁଡ଼ାକ ଏ ବିଷୟ ରିଲେଟେଡ଼ ହେଇଥାଏ। ବାସ୍ତବରେ ସବୁ ଜିନିଷ ଇଣ୍ଟର ରିଲେଟେଡ଼ ହେଇଥାଏ। ଯେଉଁ ମସ୍ତିଷ୍କ ସାହିତ୍ୟ ବିଷୟରେ ଗୋଟେ ଚିନ୍ତନ କରିବ, ସାହିତ୍ୟ ବିଷୟରେ ଗୋଟେ ଉତ୍ତର ଲେଖିବ, ସେଇ ମସ୍ତିଷ୍କ ଗଣିତକୁ ଗଲେ କେମିତିକା ଗଣିତ କରିବ? ମନେ କରନ୍ତୁ ସେ ମସ୍ତିଷ୍କଟା ଅତି ଉତ୍ତମ, ଅତି ଉନ୍ନତ, ସେ ସାହିତ୍ୟ ସ୍ତରରେ ବି ଉନ୍ନତ। ଏଇଥିପାଇଁ ହିଁ ନୁହେଁ ଯେ କେବଳ ସାହିତ୍ୟ ସ୍ତର, ତା ଚିନ୍ତନଟା, ତା ମସ୍ତିଷ୍କର ବୋଧଟା ଅତି ଉନ୍ନତ। ତାହେଲେ ସେ ସାହିତ୍ୟ ସ୍ତରରେ ବି ଭଲ କରିବ, ଗଣିତ ସ୍ତରରେ ବି ଭଲ କରିବ। ଆପଣ କହିବେ ରାଇଟ୍ ବ୍ରେନ୍ ଗୋଟେ କାମ କରେ, ଲେଫ୍ଟ ବ୍ରେନ୍ ଗୋଟେ କାମ କରେ। ଅବଶ୍ୟ ଗୋଟେ କାମ କରେ, ସବୁର ଗୋଟେ ଗୋଟେ ଫଙ୍କସନ୍ ଅଛି। କିନ୍ତୁ ଗୋଟେ ଗୋଟେ କାମ କରେ ବୋଲି ଏଇଆ ତ କୁହାଯାଏନି ସେ ଲେଫ୍ଟ ବ୍ରେନ୍ରେ ଯେଉଁ କାମଟା ହୁଏ ସେଇ କାମରେ ଉନ୍ନତ ବା ଉତ୍ତମ ହେଇପାରିବନି, ଆଉ ରାଇଟ୍ ବ୍ରେନ୍ରେ ଯେଉଁ କାମଟା ହୁଏ ସେଇଟାରେ ଉନ୍ନତ ବା ଉତ୍ତମ ହେଇପାରିବନି। ବାସ୍ତବରେ ସର୍ବଶ୍ରେଷ୍ଠ ହେବା ପଛରେ ଯାଆନ୍ତୁ ନାହିଁ, ଉତ୍ତମ ହେବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, କାହା ଆଖିର ନୟନର ତାରା ହେବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରନ୍ତୁନି, ସତ୍ୟନିଷ୍ଠ ହେବାକୁ ଚେଷ୍ଟା କରନ୍ତୁ। ଆଉ ସତ୍ୟନିଷ୍ଠ କେବଳ ଗୋଟେ ସତ୍ୟନିଷ୍ଠ ଧର୍ମ ବ୍ୟକ୍ତି ଆଗରେ ହିଁ ଭଲ ହେଇପାରିବ। ଆଉ ଯିଏ ଭୁଲ ରାସ୍ତାରେ ଅଛି, ଅଧର୍ମ ରାସ୍ତାରେ ଅଛି, ଅନ୍ୟାୟ ରାସ୍ତାରେ ଅଛି, ତା ମନକୁ ପୋଷାଇବନି, ତାକୁ ଭଲ ଲାଗିବ ନାହିଁ। ସେଇ ଅଧର୍ମୀ ବ୍ୟକ୍ତିଟା ଚାହେ ଆପଣଙ୍କ କେତେ ନିଜର ହଉ, କେତେ ପଡ଼ୋଶୀ ହଉ, କେତେ ବି ଘନିଷ୍ଠ ରକ୍ତ ସମ୍ପର୍କ ତା ସାଙ୍ଗେ ଥାଉ ନା କାହିଁକି। ଚିନ୍ତନ କରିବେ, ବିଚାର କରିବେ। ମୋ କଥା ଗୁଡ଼ିକ ଟିକେ କଠୋର ହେଇପାରେ, ଟିକେ ମର୍ମଭେଦୀ ହେଇପାରେ, କିନ୍ତୁ ଏହା ହିଁ ହେଉଛି ବାସ୍ତବିକତା। ଫଲୋଅର୍ ପାଇବା ପାଇଁ ବା ନିଜର ବାହାବା ଜୁଟେଇବା ପାଇଁ ମିଛ କହିକି ବା କୁହନ୍ତୁ ମିଥ୍ୟା ପରସିକି, ଅଧର୍ମ ପରସିକି, ଅନ୍ୟାୟ ପରସିକି କିଛି ଲାଭ ନଥାଏ, ବା ଏହାକୁ ପରସିଲେ ବି ମୋର କିଛି ଲାଭ ନାହିଁ। ଯଦି ବି ଲାଭ ଅଛି, ମନେ କରନ୍ତୁ ମୁଁ ବହୁତ ଫଲୋଅର୍ ପାଇଗଲି, ବହୁତ ନାମୀ ଦାମୀ ପ୍ରସିଦ୍ଧ ବ୍ୟକ୍ତି ହେଇଗଲି, କିନ୍ତୁ ସେଇଥିରେ କ'ଣ ସେଇ ମଣିଷଟାର ବିବେକ ମରିଯାଉନି? ସେ ଜାଣିଛି କି ସେ ଯେଉଁ କାମ ଗୁଡ଼ାକ କରୁଛି ସେଇଗୁଡ଼ାକ ମିଛ, ସତ୍ୟ ନୁହେଁ, ଭଲ ନୁହେଁ, ସେଇଟା ଦୁର୍ଜନ ବ୍ୟକ୍ତିଙ୍କ କର୍ମ। ଯାହା ପାଖେ ବିବେକ ନାହିଁ, ବୋଧ ନାହିଁ, ସେଇଭଳିଆ କାମ କରିଥାଏ। ଗୋଟେ ପାଶବିକ ମନ ସେଇଭଳିଆ କାମ କରୁଥିବ, ଗୋଟେ ନାରକୀୟ ଜୀବନ ସେଇଭଳିଆ କାମ କରିବ, ସେଇଭଳିଆ ଦର୍ଶନ ଦେଖାଯିବ। ତାହେଲେ ସେ ଯେ ଜାଣି ଶୁଣି ସେଇଭଳିଆ କାମ କରୁଛି, ତାକୁ କ'ଣ ଭଲ କୁହାଯିବ ନା? ପ୍ରଥମେ ମୁଁ ଲୋକକୁ ରୋଗୀ କରାଉଛି, ତାପରେ ମୋ ବେପାରରେ ବୃଦ୍ଧି ହେବ ବୋଲି ପ୍ରଥମେ ରୋଗୀ କରାଇଲି, ତାପରେ ମୁଁ ମୋ ପିଲ୍, ମୋର ମେଡ଼ିସିନ, ଅର୍ଥାତ୍ ମୋ ଦ୍ୱାରା ମ୍ୟାନୁଫ୍ୟାକ୍ଚର ମେଡ଼ିସିନ ଗୁଡ଼ିକ ବେଚୁଛି। ଅର୍ଥାତ୍ ପ୍ରଥମେ ତାକୁ ରୋଗ ଦେଲି, ତାପରେ ସେ ରୋଗରୁ ନିବାରଣ ପାଇଁ ମୁଁ ନିଜେ ଔଷଧ ମ୍ୟାନୁଫ୍ୟାକ୍ଚର କଲି, ସେଇଟା ଦେଲି, ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚର କଲି, ସେଇଟା ଦେଲି। ତ ବାସ୍ତବରେ କ'ଣ ମୁଁ ଭଲ ହେଲି ନା ଖରାପ ହେଲି? ନିଃସନ୍ଦେହ କେହି କହିବେନି ମୁଁ ଭଲ, ମୁଁ ଖରାପ ଅଟେ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ସେ ଭିଡ଼ିଓ ହେଉ ବା କୌଣସି ବି ମାଧ୍ୟମ ହେଉ, ଲେଖନୀ ହେଉନା କାହିଁକି, ଆପଣ କେବଳ ନିଜର ବାହାବା ଜୁଟେଇବା ପାଇଁ, କାହାର ଆଖିର ଆଗରେ ନୟନ ପୁତଲି ହେବା ପାଇଁ, ନିଜର ପ୍ରଶଂସା ପାଇବା ପାଇଁ ମିଛ କଥା କହିଲେ ଲାଭଟା କ'ଣ? ଅଧର୍ମ କଥା, ଅଧର୍ମ ବଚନ କହିଲେ ଲାଭଟା କ'ଣ? ଗୋଟେ ବିବେକୀ ମଣିଷ, ଗୋଟେ ସତ୍ୟନିଷ୍ଠ ମଣିଷ କେବେ ବି ଏଇଭଳିଆ କାମ କରିବ ନାହିଁ। ଆମର ପରମ୍ପରା କୁହେ, ଆମର ସଂସ୍କୃତି କୁହେ, ଯେଉଁଥିରେ ଆମେ ଦେଖିଥାଉ ହରିଶ୍ଚନ୍ଦ୍ର ଭଳି ମହାନ ପୁରୁଷ ନିଜ ପୁଅର ମୃତ୍ୟୁ ହେଇଯାଉ ପଛେ ସେ ତା ବଚନରୁ, ତା ସତ୍ୟତାରୁ କେବେ ବି ପଛକୁ ଯିବ ନାହିଁ। ହଁ, ଏଠାରେ କିଛି ବି ଅଲଗା ଦୃଷ୍ଟିକୋଣ ହେଇପାରେ, କିନ୍ତୁ ମୁଁ ଯେଉଁ ଦୃଷ୍ଟିକୋଣ ହିସାବରେ କହୁଛି ସେଇଟା ବୁଝିପାରୁଥିବେ। ଇଭେନ୍ ଆମର ଭଗବାନ ବି, ଅର୍ଥାତ୍ ଭଗବାନ କୃଷ୍ଣ ବି ଶସ୍ତ୍ର ନ ଉଠାଇବା ପ୍ରଣ ନେଇଥିବା ପରେ ବି ଧର୍ମର ରକ୍ଷା ପାଇଁ, ଧର୍ମର ସ୍ଥାପନା ପାଇଁ, ସତ୍ୟର ଦର୍ଶନ ପାଇଁ ମଝି ଯୁଦ୍ଧରେ ପିତାମହକୁ ମାରିବା ପାଇଁ ନିଜ ପ୍ରଣର ବି ତ୍ୟାଗ କରିବାକୁ କ'ଣ ରେଡ଼ି ହେଇଯାଇଥିଲେ। ଅଟଳ ନିଷ୍ପତ୍ତି ନେଇ ନେଇଥିଲେ କି ଚାହେ ତାଙ୍କ ନିଜ ପ୍ରଣଟା ପଛରେ ପଡ଼ିଯାଉ, ନିଜ ବଚନଟା ପଛରେ ପଡ଼ିଯାଉ, କିନ୍ତୁ ଧର୍ମର ରକ୍ଷା ହଉ, ସତ୍ୟର ରକ୍ଷା ହଉ। ଆଉ ଏହାକୁ ହିଁ ଧର୍ମ କୁହନ୍ତି। ଧର୍ମ ଅର୍ଥାତ୍ ଯାହା ଧାରଣ କରିବା ଯୋଗ୍ୟ, ଯେଉଁଠି ମଣିଷର ଉନ୍ନତି ଅଛି, ସମାଜର ଉନ୍ନତି ଅଛି, ରାଷ୍ଟ୍ରର ବିକାଶ ଅଛି, ନାକି ଏଇଆ କି ମୁଁ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିନେଲି, ମୁଁ ମୋର ସ୍ୱାର୍ଥର ପୂର୍ତ୍ତିକୁ ହିଁ ଧର୍ମ ମାନିନେଲି, ମୋ ମନ ମାନ୍ୟତା, ମନ ମର୍ଜି ଇଚ୍ଛାକୁ ହିଁ ଧର୍ମ ମାନି ନେଉଛି, ଆଉ ଯାହା ଆଜି ଚାଲୁଛି ତାହାକୁ ହିଁ ଧର୍ମ ମାନି ନେଉଛି ନା। ଗୋଟେ ଜ୍ଞାନୀ, ଗୋଟେ ବିବେକୀ, ଗୋଟେ ବୋଧଯୁକ୍ତ ଚେତନାରେ ଜିଉଥିବା ମଣିଷ ହିଁ ଜାଣିପାରିବ ପ୍ରକୃତ ବାସ୍ତବିକ ଧର୍ମ କ'ଣ। ସଂସାରର ପରିଭାଷା ସେ ଏମିତିଆ ଦେବ, ଆପଣ ଯାହା କେବେ ବି ଚିନ୍ତନ କରିନଥିବେ, ଠିକ୍ ନା? ସଂସାରଟା ଏଇ ପରିକା ମାନନ୍ତୁ, କେଉଁ ପରିକା ନା, ଗୋଟେ ନଦୀ ଉପରେ ଥିବା ପୋଲ, ସେ ପୋଲଟା ଖୁବ୍ ଦୁର୍ବଳ। ତ ସେଇ ପୋଲ ଉପରେ କ'ଣ ଆମେ ବହୁମଞ୍ଜିଲା ଘର ତିଆରି କରନ୍ତି, ବଡ଼ ବିଲ୍ଡିଂ ତିଆରି କରନ୍ତି? ଯଦି କଲେ ତ ସେଇ ବିଲ୍ଡିଂରେ କେତେ ପଇସା ଲାଗିଥିବ, ଅନେକ ପଇସା। ଆଉ ସେ ପୋଲଟା ଯେହେତୁ ଦୁର୍ବଳ, ସେ ସାଙ୍ଗେ ସାଙ୍ଗେ ଗୋଟେ ମାସ ହଉ, 2 ମାସ ହଉ ବା ଖୁବ୍ କମ୍ ସମୟ ମଧ୍ୟରେ ପଡ଼ିଗଲା, ତାହେଲେ ଆପଣଙ୍କ ପଇସା ବି ଡୁବିଲା, ଆପଣଙ୍କ ବିଲ୍ଡିଂ ବି ଗଲା, ଆପଣ ଯେଉଁ ଯେଉଁ ନୂଆ ଜିନିଷ କିଣିଥିଲେ ସବୁ ଗଲା। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଏଇ ସଂସାରରେ ଆପଣ ଯେଉଁ କର୍ମ ଗୁଡ଼ାକ କରୁଛନ୍ତି, ଯେଉଁ ଭଳିଆ ଜୀବନ ଜିଉଛନ୍ତି, କ'ଣ ଚିନ୍ତନ କରିକି କରୁଛନ୍ତି? ଏମିତିକା କି ଯେମିତି ଆପଣ ଏଇଠି 1000 ବର୍ଷ, 2000 ବର୍ଷ ଭଳିଆ ରହିବେ ବା ସବୁଦିନ ପାଇଁ ରହିବେ, ସ୍ଥାୟୀ ପରୀକ୍ଷା। ଜୀବନକୁ ପ୍ରବେଶ କଲା ବେଳକୁ ନା କିଛି ନେଇକି ଆସିଥିଲେ, ନା ଏଇଠୁ ନେଇକି ଗଲା ବେଳକୁ କିଛି ନେଇକି ଯିବା। ସମ୍ପର୍କହୀନ ସହିତ ଆସିଥିଲେ, ସମ୍ପର୍କହୀନତା ହିଁ ରଖିକି ଯିବା।
କେବଳ ନେଇକି ଯିବା ତ କର୍ମର ଫଳ। ଏଇ ଜୀବନଟା ଅସ୍ଥାୟୀ। ଆପଣ ଯଦି ଭାବୁଛନ୍ତି ଶରୀର ମାଧ୍ୟମରେ ଏ ସଂସାରରେ ଅଟଳ ହେଇଯିବେ, ଚିରନ୍ତନ ହେଇଯିବେ, କେବେ ବି ମରଣ ହେବନି, ଅମର ହେବେ, ତାହେଲେ ଏହା ଅସମ୍ଭବ। କିନ୍ତୁ ଗୋଟେ ମାର୍ଗ ଅଛି, ଆଉ ସେଇ ମାର୍ଗଟା ହେଉଛି ଏ ସଂସାରରେ ଆପଣ ଅମର ତ ହେଇପାରିବେ, କିନ୍ତୁ ସେଇଟା ହେଉଛି ନିଜ କର୍ମ ମାଧ୍ୟମରେ, ନିଜ ବିଚାର ମାଧ୍ୟମରେ। ଶରୀର ତ ମରିଯିବ, ଦେହର ଅନ୍ତ ତ ଘଟିବ ହିଁ, କିନ୍ତୁ ଆପଣ ଗୋଟେ ବିଚାରକ ରୂପରେ ଆପଣଙ୍କ ବିଚାର, ଆପଣଙ୍କ ଚିନ୍ତନ, ଆପଣଙ୍କ ଆଦର୍ଶ ସଦା ହିଁ ମଣିଷ ହୃଦୟରେ ରହିଥିବ। ତ ଯେତେକ୍ଷଣ ଅବଧି ମଣିଷ ଜାତିର ଅନ୍ତ ହେଉନି, ଆପଣଙ୍କର ବି ଅନ୍ତ ହେଉନି। ଆପଣ ସମସ୍ତଙ୍କର ହୃଦୟରେ ଗୋଟେ ଦୀପ ଭଳିକା, ଗାଇଡ଼ ଭଳିକା କ'ଣ ନିରନ୍ତର ସେଥିରେ ବାସ କରିବେ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଏମାନଙ୍କ ଶରୀର ମରିଯାଇଛି, ଆଉ ଆମେ ସେମାନଙ୍କୁ ଦେଖିନୁ ବି, କିନ୍ତୁ ଚିତ୍ରରେ ଦେଖିଛୁ। କିନ୍ତୁ ସେମାନେ ଆଜି ବି ବିଚାର ରୂପରେ ଆମ ମଧ୍ୟରେ ଅଛନ୍ତି। ସେମାନଙ୍କ ଦେହ ମରିଛି, କିନ୍ତୁ କ'ଣ ସେଇ ମହାତ୍ମା ଗାନ୍ଧୀଙ୍କ ବିଚାରଟା ମରିଛି, ଚିନ୍ତନଟା ମରିଛି? ନା, କେବେ ବି ମରିନି ଆଉ ନାହିଁ ମରିବ। ଆମେ ମରିଯିବୁ, କିନ୍ତୁ ସେମାନେ ମରିବେ ନାହିଁ। ବରଂ ସେଇ ସଂସାରରୁ ଆସିଥିଲେ ଗୋଟେ ଜନ୍ମ ତାରିଖରେ, ଆଉ ସେଟାକୁ ଜନ୍ମ ଦିବସ ଭଳି ତାଙ୍କ ପରିବାର ମାନୁଥିଲେ, ଯେମିତି ଆମେ ପାଳନ କରିଥାଉ। ବାସ୍ତବରେ ଜନ୍ମ ଦିବସର ପାଳନ ଆମ ସଂସ୍କୃତି ନାହିଁ, ଏ ପାଶ୍ଚାତ୍ୟ ସଂସ୍କୃତି। କିନ୍ତୁ ଏଇଟା ଗୋଟେ ଅଲଗା ବିଷୟ ହେଇଯିବ। କିନ୍ତୁ ତାଙ୍କ ପରିବାର ତ ଜନ୍ମ ଦିବସ ପାଳନ କରୁଥିଲେ, କିନ୍ତୁ ତାଙ୍କ କର୍ମ ପାଇଁ ତାଙ୍କ ଜନ୍ମ ଦିବସଟା ହେଇଗଲା ଆମ ପାଇଁ ଗୋଟେ ଜୟନ୍ତୀ। ତ ପ୍ରତ୍ୟେକ ବଛର ତିଥି ବଦଳୁଛି, ଦିନ ବଦଳୁଛି, ବାର ବଦଳୁଛି, ବର୍ଷ ବଦଳୁଛି, ଋତୁ ବଦଳୁଛି। ଏଇ କ୍ୟାଲେଣ୍ଡର ବଦଳିବା ସହିତ ତାଙ୍କ ଦିନଟା ପୁରା ଫିକ୍ସ ହେଇଯାଇଛି ଜୟନ୍ତୀ ରୂପରେ, ଜନ୍ମ ଦିବସରୁ ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ, ଠିକ୍ ନା? ନରେନ୍ଦ୍ରକୁ କେହି ଚିହ୍ନି ନାହାନ୍ତି, କିନ୍ତୁ ବିବେକାନନ୍ଦକୁ ଅବଶ୍ୟ ଚିହ୍ନିଛନ୍ତି। ନରେନ୍ଦ୍ର ସିଏ ଯିଏ ଇନ୍ଦ୍ରିୟ ସ୍ତରରେ ଜିଉଥିଲା, ଆଉ ବିବେକାନନ୍ଦ ସିଏ ଯିଏ ଚେତନା ସ୍ତରରେ ଜିଇଲା, ଯାହାର ବୋଧ ଅଦ୍ୱିତୀୟ ଥିଲା। ସିଦ୍ଧାର୍ଥକୁ କେହି ଚିହ୍ନି ନାହାନ୍ତି। ସିଦ୍ଧାର୍ଥ ଥିଲା ରାଜକୁମାର, କିନ୍ତୁ ସେଇ ରାଜକୁମାର କୌଣସି ମୂଲ୍ୟ ନାହିଁ। କିନ୍ତୁ ସେ ରାଜକୁମାର ଯେତେବେଳକୁ ବୁଦ୍ଧ ପାଲଟିଗଲା, ଚେତନା ସ୍ତରକୁ ଆସିଲା ହାରି, ସମସ୍ତଙ୍କୁ ଜ୍ଞାନ ଦେବାକୁ ଲାଗିଲା, ସମସ୍ତଙ୍କୁ ଦିଶା ଦେବାକୁ ଲାଗିଲା। ଆଜି ପର୍ଯ୍ୟନ୍ତ ଭଗବାନ ବୁଦ୍ଧଙ୍କ ନାଁରେ ପୂଜା ପାଇ ଚାଲୁଛନ୍ତି, ଆମ ମଧ୍ୟରେ ବିଦ୍ୟମାନ ଅଛନ୍ତି, ଠିକ୍ ନା? ତ ଚେତନା ସ୍ତରର ଜୀବନ ହିଁ ଉତ୍ତମ ଅଟେ। ଆଉ ଡିଜିଟାଲି ଅପଗ୍ରେଡ଼େଡ଼ ହେବା ଆଜିର ଆବଶ୍ୟକତା, ଅନିବାର୍ଯ୍ୟତା ଅଟେ, କିନ୍ତୁ ଡିଜିଟାଲି ଆରେଷ୍ଟେଡ଼ ହେବା କେବେ ବି ନୁହେଁ। ଅର୍ଥାତ୍ ଯେତିକିଟା ଆମର ଆବଶ୍ୟକତା ଅଛି, ସେତିକିଟା ଆମେ ତା'ର ପ୍ରୟୋଗ ଉଠେଇବା, ସେତିକିଟା ଆମେ ତା'ର ୟୁଜ୍ ନେବା। ଅର୍ଥାତ୍ ସିଏ ଆମ ପାଇଁ କାମ କରିବ, କିନ୍ତୁ ଆମେ ତାହାର ଅଣ୍ଡରରେ, ତାହାର ବଶରେ ହେଇଯିବା ନାହିଁ। ଅର୍ଥାତ୍ ସିଏ ଆମର ମାଷ୍ଟର ହେଇଗଲା, ସିଏ ଆମକୁ ସଞ୍ଚାଳିତ କରୁଛି ନା। ଆଶା କରୁଛି ବୁଝିପାରୁଥିବେ। ଧର୍ମ ରାସ୍ତାକୁ, ସତ୍ୟ ରାସ୍ତାକୁ ବଢ଼ି ଚାଲନ୍ତୁ। ତ କ'ଣ ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟର ଜୟ ହଉ, ଏଇ ନ୍ୟାରା ରଖିକି ଧର୍ମର ସତ୍ୟର ରାସ୍ତାରେ ଆଗକୁ ବଢ଼ି ଚାଲିବା। ଆଉ ହଁ, କେବଳ ଶୁଣିବା ପାଇଁ ଏ ଭିଡ଼ିଓ ଶୁଣନ୍ତୁ ନାହିଁ ପ୍ଲିଜ୍, ତ ସମୟ ନଷ୍ଟ କରୁଛନ୍ତି। ବରଂ ଏଇ ଯେତିକି ସମୟ ଆପଣ ଶୁଣୁଛନ୍ତି, ଯାଇକି ଅଲଗା କୌଣସି କାମ କରନ୍ତୁ ଯେଉଁଥିରେ ଆପଣଙ୍କର ଉନ୍ନତି ହେବ। ଯଦି ଶୁଣିବା ପାଇଁ ଶୁଣୁଛନ୍ତି, ଅର୍ଥାତ୍ ଗୋଟେ କାନରେ କଥନଟା ଶୁଣିଦେଲି, ଗୋଟେ କାନରେ ବାର୍ତ୍ତାଟା ପୂରେଇ ଦେଲି, ଆଉ ଗୋଟେ କାନରେ ବାହାର କରିଦେଲି, ବା ଏଇ କଥନଟା ଗୋଟେ ଦିନ, 2 ଦିନ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଥିବ, ତାପରେ ଏଇ କଥା ଗୁଡ଼ିକ ପୁରା ମସ୍ତିଷ୍କରୁ, ଜୀବନରୁ ମିଟିଯିବ। ଏଇଭଳିକା ଚିନ୍ତନ କି ବା ଏଇଭଳିକା ସ୍ୱଭାବ କି ଆପଣଙ୍କର, ତାହେଲେ ପ୍ଲିଜ୍ ଚାଲିଯାଆନ୍ତୁ, ଦେଖିବା ଦରକାର ନାହିଁ, ସମୟକୁ ନଷ୍ଟ କରନ୍ତୁ ନାହିଁ। ଯେ ସମୟକୁ ନଷ୍ଟ କରିଥାଏ, ସମୟ ତାକୁ ନଷ୍ଟ କରିଦେଇଥାଏ।
ମନେ ରଖିଥିବେ ଏଇ କଥାଟା। ତ ନିଜର ଉନ୍ନତି କେଉଁଥିରେ ଅଛି ଭାବନ୍ତୁ ଆଉ ଡିଜିଟାଲି ଆରେଷ୍ଟ ହେବାରୁ ବଞ୍ଚିଥାନ୍ତୁ ତଥା ଡିଜିଟାଲି ମୂର୍ଖ ହେବାରୁ ବି ସାବଧାନ ରୁହନ୍ତୁ। ଡିଜିଟାଲି ଅପଗ୍ରେଡ଼େଡ଼ ହୁଅନ୍ତୁ, ଡିଜିଟାଲି ଆୱାର ହୁଅନ୍ତୁ, କିନ୍ତୁ ଡିଜିଟାଲ ଫୁଲ୍ ବା ଡିଜିଟାଲି ଆରେଷ୍ଟେଡ଼ କଦାପି ନୁହେଁ।